ମେଷ ରାଶି, The Wheel of Fortune reverse, King of Swords reverse ଆସୁଛି, ଦ ହର୍ମିଟ୍ କାର୍ଡ଼। ଆପଣ ଆଜି ଶତ୍ରୁଙ୍କ ସହିତ ସମଝୋତା କରିବାକୁ ପଡ଼ିବ। ଭଗବାନ ବି ଗଧପାଦ ଧରିଥିଲେ। ଆପଣ ଆଜି କୌଣସି କାମ ପାଇଁକି, କିଛି କମ୍ପ୍ରମାଇଜ୍ ପାଇଁକି ଶତ୍ରୁ ସହିତ ଚଳିବାକୁ ଅଛି। ଇଏ ଏକ ଆର୍ଟ ଅଫ୍ ଲିଭିଂ। ଆପଣଙ୍କର ଯିଏ ମିତ୍ର ଥାଆନ୍ତି ସେ ଦିନେ ଶତ୍ରୁ ହେଇଯାଆନ୍ତି, ଯିଏ ଶତ୍ରୁ ଥାଆନ୍ତି ସେ ଦିନେ ମିତ୍ର ବି ହେଇଯାଆନ୍ତି। ଆପଣଙ୍କୁ ଏସବୁ ବି ଶିଖିବାକୁ ଅଛି। ବେଳେବେଳେ ଆମେ ସିମ୍ପଲ୍ ଥିଲେ ଲାଇଫ୍ ଆମର କମ୍ପ୍ଲିକେଟ୍ ହେଇଯାଏ। ଆପଣ ଆଜି କମ୍ପ୍ଲିକେଟରେ ଫସିଯିବେ। ସେଥିପାଇଁକି ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ଅଯଥା କଥାରେ ଫସିଯିବେ। ଲିଗାଲ ଡିସ୍ପ୍ୟୁଟ୍, ଜଏଣ୍ଟ ପ୍ରପର୍ଟିକୁ ନେଇକି ଯେତେବେଳେ ଆମେ ଅଧିକ ଲୋଭ ଆସେ, ଆମେ କୌଣସି କାମକୁ ସିକ୍ରେଟିଭଲି କରିବାକୁ ଚାହୁଁ, ସେତେବେଳେ ଆମକୁ କିଛି ପନିଶଟି ମିଳିଥାଏ, କିଛି ଅସୁବିଧା ହେଇଥାଏ। ତେଣୁ ଆପଣ ଆଜି ଅନେଷ୍ଟି ରୁହନ୍ତୁ, ଦେଖିବେ କିଛି ବିପଦ ଆପେ ଆପେ ଟଳିଯିବ। ଯେଉଁମାନଙ୍କର ଚନ୍ଦ୍ର ଜାତକରେ ଭଲ ସ୍ଥିତିରେ ନଥାନ୍ତି, ସେମାନଙ୍କୁ ନିଦ୍ରା ଠିକ୍ ଭାବରେ ହୁଏ ନାହିଁ। ଆପଣ କ'ଣ କରନ୍ତୁ, ଶୋଇଲା ପୂର୍ବରୁ ଲୁଣ ପାଣିରେ, ନଖ ଉଷୁମ ଲୁଣ ପାଣିରେ ଆପଣ ଗୋଡ଼ ବୁଡ଼େଇକି ଧୋଇକି ଶୁଅନ୍ତୁ, ନିଦ୍ରା ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ। ବୃଷ ରାଶି, The Queen of Pentacles, the Four of Cups, the Ace of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, ଉତ୍ସାହିତ ରହିବେ। ସଣ୍ଡେ ଆପଣଙ୍କ ପାଇଁକି ସୁପର ସଣ୍ଡେ ଅଛି। ଆପଣଙ୍କୁ ଆଜି ଏନର୍ଜି ମିଳିବ, ଖୁସି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। କିଛି ବିଜନେସ୍ ଡିଲ୍ କରିପାରନ୍ତି କିମ୍ବା ପରିବାରର ଖୁସି ପାଇଁକି ଆଜି ବହୁତ ଡେଡିକେଟେଡ଼ ରହିବେ। ଆପଣଙ୍କୁ ଲାଇଫ୍ ପାର୍ଟନର ବି ସହଯୋଗ କରିବେ। ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି, ଆପଣଙ୍କୁ ପ୍ରଫିଟ୍ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲରେ ହେଇଯିବ। ଆଜି ଖୁବ୍ ସୁନ୍ଦର ଦିନ ଅଛି। ନିଦ୍ରା ସହିତ ଶନିଙ୍କର ସବୁଠୁ ବେଶୀ ପ୍ରଭାବ ଅଛି। ସେଥିପାଇଁକି ଶୋଇଲା ପୂର୍ବରୁ ପାଦରେ ତେଲ ଲଗାନ୍ତୁ, ନିଦ୍ରା ଠିକ୍ ଭାବରେ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, The Temperance card, Ten of Wands, ଉଭୟ କାର୍ଡ଼ ରିଭର୍ସ ଆସୁଛି। ଜଜମେଣ୍ଟ କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାରେ କାହାକୁ ନ୍ୟାୟ ଦେବାକୁ, କାହାର କିଛି ପ୍ରେସର ଦେବାକୁ, କାହାକୁ କିଛି ସଜାଡ଼ିବା ପାଇଁକି ଆଦୌ ଷ୍ଟେପ୍ ନିଅନ୍ତୁ ନାହିଁ। ସମସ୍ତଙ୍କର ରାଇଟ୍ସ ଅଛି ନିଜ ଲାଇଫକୁ ପିସଫୁଲ୍ ଲିଡ୍ କରିବା ପାଇଁକି। ଇଣ୍ଟରଫିୟର କରନ୍ତୁନି, ପଜେସିଭନେସ୍ ଆଜି ଆଦୌ ରଖନ୍ତୁ ନାହିଁ। ଆପଣ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଛୋଟ ଛୋଟ କାର୍ଯ୍ୟରେ କରିବା ପାଇଁକି ଆପଣ ବାଧ୍ୟ ହେବେ, ଯେଉଁଟାକି ଆପଣଙ୍କର ପସନ୍ଦ ନଥାଏ। ଆପଣ ସେଇ କାମକୁ ଅଲଗା ଦ୍ୱାରା କେମିତି କରେଇବା କିମ୍ବା କିଛି ଅଲଗାକୁ କିଛି ଏଭଳି କିଛି ପ୍ରେସର ଦେବା, ଏହିସବୁ କାର୍ଯ୍ୟ ଆଜି ମାଇଣ୍ଡରୁ ହଟେଇ ଦିଅନ୍ତୁ। ଯଦି ଶରୀରରୁ ପାଣି ଭାଗ କମିଯାଏ, ଡିଷ୍ଟର୍ବ ହୁଏ, ପାଣି ଯଦି କମ୍ ପିଉ, ନିଦ ଠିକ୍ ଭାବରେ ହେବ ନାହିଁ। ଏଣୁ ପାଣି ପିଇବା ଅତ୍ୟନ୍ତ ଜରୁରୀ, ଅଧିକ ପିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Wands, the Magician card, Ten of Cups, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଆଜି ହାତକୁ କିଛି ନା କିଛି ଅପରଚ୍ୟୁନିଟି ଆସିବ। ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ଆଜି ଦେବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆଜି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ମଧ୍ୟ ଏନ୍ଜୟ କରିବେ। ଗୀତ ଶୁଣିବା, ମୁଭି ଦେଖିବା, ରିଆଲିଟି ଶୋ ଦେଖିବା, ଏସବୁରେ ଆଜି ଅଧିକ ଟାଇମ୍ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ନୂଆ ରୂପରେ ଆସିବ। ଆପଣଙ୍କ ପାଇଁ ଆଜି ପସନ୍ଦର ଖାଦ୍ୟ ମିଳିଯିବ। କୌଣସି ଶୁଭ କାର୍ଯ୍ୟର ଫଳ ପରିଣାମ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଜାତକରେ ମଙ୍ଗଳ ଯଦି ଭଲ ସ୍ଥିତିରେ ନଥାନ୍ତି, ଭଲ ଭାବରେ ନିଦ୍ରା ହୁଏ ନାହିଁ, ନିଦ୍ରା ବାରମ୍ବାର ଭାଙ୍ଗେ। ସେଥିପାଇଁକି କୁହାଯାଏ ମଙ୍ଗଳ ହେଉଛନ୍ତି କାର୍ଯ୍ୟ ପରିଶ୍ରମ କରିବାର ଗ୍ରହ। ଯେତେ ହାର୍ଡ଼ୱାର୍କ କରିବେ, ସୁଖର ନିଦ୍ରା ଆପଣଙ୍କୁ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Three of Swords, Justice card, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଷ୍ଟିସ୍ ଦରକାର, ଆପଣଙ୍କୁ ଜଷ୍ଟିସ୍ ମିଳିବ, ଆପଣ ଡିଜର୍ଭ। ଆମକୁ ବେଳେବେଳେ ଯଦି ପରିଶ୍ରମ କରିଥାଉ ତୁରନ୍ତ ମିଳିଥାଏ, କେତେବେଳେ ଡେରିରେ ମିଳିଥାଏ, ହେଲେ ବି ମିଳେ। ଆପଣ ବହୁତ କିଛି କିଛି କାମ କରିକି ଛାଡ଼ି ଦେଇଛନ୍ତି, ଆପଣଙ୍କୁ ତାହା ଆଜି ପ୍ରାପ୍ତି ହେବ। କୌଣସି ପ୍ଲାନିଂ ମଧ୍ୟ କରିବେ, ବ୍ୟସ୍ତ ରହିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। କୌଣସି ନ୍ୟୁଜ୍ ଆପଣଙ୍କୁ ମିଳିବ, ଖୁସି ବି କିଛି ମିଳିବ। ଗାଡ଼ି ଭୂମି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଏ ଦିଗ ମଧ୍ୟ ବହୁତ ଭଲ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ସ୍ପେଶାଲି ମାଆଙ୍କ ସହିତ ଯଦି କିଛି ରିଲେଟେଡ଼୍ ଅଛି, ଏ କାର୍ଯ୍ୟକୁ ନେଇକି ଆପଣ ଆଜି କିଛି ଟେନ୍ସରେ ରହିବେ। ଗାଡ଼ିକୁ ସମ୍ବନ୍ଧିତ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଭୂମି, ଘର ଏସବୁ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବହୁତ ଭଲ ରହିବ। ଆପଣ ଆଜି ବିଜି ରହିବେ, ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ଦହି କଡ଼ି ଯଦି ଆପଣ ଖାଇବେ, ନିଦ୍ରା ଭଲ ଭାବରେ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଜବା ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Cups, the Queen of Cups, the Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆମକୁ ଯେତେବେଳେ ଖୁସି ମିଳେ, ଆମେ ସେତେବେଳେ ଅତି ନିଜ ଲୋକ ଯାହାଙ୍କୁ ଆମେ ବହୁତ କ୍ଲୋଜ୍ ଭାବୁ, ପସନ୍ଦ କରୁ, ଆମେ ତାଙ୍କ କଥା ମନେ ପକାଇଥାଉ। ଦୁଃଖ ବେଳେ ବି ମନେ ପକାଇଥାଉ, ସୁଖ ବେଳେ ବି ମନେ ପକାଇଥାଉ। ଆଜି କିନ୍ତୁ କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡକୁ ବହୁତ ମନେ ପକାଇବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ କଣ୍ଟାକ୍ଟ କରିବେ, ଭାଇ ଭଉଣୀକୁ ବି ମନେ ପକାଇବେ, କିଛି ପୁରୁଣା ମେମୋରିକି ସହିତ ବି କ୍ଲୋଜ୍ ହେବେ। ସ୍କୁଲ ଫ୍ରେଣ୍ଡ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ପାଷ୍ଟ ଲାଇଫକୁ ଆପଣ ଆଜି ରିକଲ୍ କରିବେ। ଆପଣଙ୍କର ପାଷ୍ଟ ମେମୋରି ସହିତ ଆଜି ବହୁତ କ୍ଲୋଜ୍ ରହିବେ। ଫାଇନାନ୍ସିଆଲି ବି ଆଜି ଷ୍ଟ୍ରଙ୍ଗ ରହିବ। ଘରର ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯଦି ଯାତ୍ରା କରୁଛନ୍ତି, ପାଖପାଖ ଜାଗାକୁ ଯାତ୍ରା ବି ଆଜି ଭଲ ରହିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଯଦି ବି ନିଦ୍ରାରେ ବ୍ୟାଘାତ ଆସୁଛି, ଆପଣ ଦୁଇଥର ସ୍ନାନ କରନ୍ତୁ। ଏକଦମ ଠିକ୍ ସମୟରେ, ଏକ୍ଜାକ୍ଟ ଟାଇମ୍ରେ ଆପଣ ଦୁଇଥର ସ୍ନାନ କରନ୍ତୁ, ନିଦ୍ରାରୁ ବ୍ୟାଘାତ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ମହୁ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Swords, Nine of Wands reverse ଆସୁଛି, ସିକ୍ସ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି, ଖାଇବା ପାଇଁ ବି ଆଜି ଟାଇମ୍ ହେବନି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାରେ ବି ଟାଇମ୍ ଯିବ। ଅନ୍ୟମାନଙ୍କର ପ୍ରଭାବିତରେ ଆପଣଙ୍କର ଆଜି ଦିନ ଚାଲିଯିବ। ଆପଣଙ୍କର ନିଜର ଅନୁସାରେ ଆଜି ଦିନ ସ୍ପେଣ୍ଡ ହେବ ନାହିଁ। ସେଥିପାଇଁ କି କୌଣସି ଇମ୍ପୋର୍ଟାଣ୍ଟ କାମ ଆଗରୁ କରିନିଅନ୍ତୁ, ନଚେତ୍ ଅନ୍ୟ ପାଇଁକି ଆଜି ଡେଡିକେଟେଡ଼ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସ୍କସନ୍ ହେଇପାରନ୍ତି। ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍, ଯଦି ପାଟିର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆହାର ଉପରେ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, କେୟାର ନିଅନ୍ତୁ, ମେଡ଼ିସିନ ନିଅନ୍ତୁ, କିଛି ବି ନିଅନ୍ତୁ। ଆପଣ ନିଜ ହେଲ୍ଥକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଅଧିକ ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ବିଜି ରହିବେ ଆପଣ। ଆଖିକୁ ଅଧିକ ଥର ଧୁଅନ୍ତୁ, ଗୋଲାପ ଜଳ ଟିକେ ପକାଇକି ଆଖିକି ଧୁଅନ୍ତୁ, ନିଦ୍ରା ବହୁତ ଭଲ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଅଙ୍ଗୁର କିଛି ବାଣ୍ଟି ଦିଅନ୍ତୁ, ଦିନ କଲ୍ୟାଣମୟ ହେବ। ବିଛା ରାଶି, The Devil card, Seven of Pentacles, the Hierophant। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ, ଖୁସି ମିଳିବ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଉପହାର ମିଳିବାର ବି ଚାନ୍ସେସ୍ ଅଛି। ସଣ୍ଡେ ଆପଣଙ୍କର ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁ କାମକୁ ଆପଣ ଚାହୁଁଥିଲେ, ଆଜି ସେଇ ଦିଗରୁ କିଛି ନ୍ୟୁଜ୍ ମିଳିବ।
କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି, ଯଦି ଗେଟ୍ ଟୁଗେଦର ଅଛି, ଏ ଦିଗ ବି ଭଲ ରହିବ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଏମିତି ବି ଆଜି କିଛି ଏନର୍ଜି ବି ମିଳିଯିବ, ଆପଣଙ୍କୁ ଖୁସି ମିଳିବ, ଉତ୍ସାହ ମିଳିବ। ଆପଣଙ୍କୁ ଆଜି କରତାଳି ବି ମିଳିବ ଯଦି ମିଟିଂରେ ଅଛନ୍ତି, କୌଣସି କଥା ଭାଷଣ ଦେଉଛନ୍ତି କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ ଅଛି। ଠିକ୍ ଦିଗକୁ ମୁଣ୍ଡ କରିକି ଶୁଅନ୍ତୁ, ନଚେତ୍ ନିଦ୍ରା ଠିକ୍ ହେବ ନାହିଁ। ଯଦି ପଶ୍ଚିମ ଦିଗକୁ, ଉତ୍ତର ଦିଗକୁ ଆପଣ ମୁଣ୍ଡ କରିକି ଶୋଇଲେ ନିଦ୍ରାରେ ଅନେକ ଥର ବାଧାବିଘ୍ନ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, Two of Wands, Four of Pentacles, Nine of Pentacles। ଆଜି ଅର୍ଥ କୌଣସି ଦିଗରେ ଅଯଥାରେ ଖର୍ଚ୍ଚ ହେଇଯିବ। ଆପଣଙ୍କୁ କେହି ବିରକ୍ତ କରିପାରନ୍ତି। ଆପଣଙ୍କ ପାଇଁ ଆଜି ନିଜ ଲୋକ କି କେହି ନିଜ କର୍ମ କିମ୍ବା କୌଣସି ନିଜର ଭୁଲ କାମ ଇରିଟେସନର କାରଣ ହେବ। ଆପଣ ହିଁ ମିଷ୍ଟେକ୍ କରିଛନ୍ତି, ଆପଣ ତାକୁ ସଜାଡ଼ିବାକୁ ଚାହିଁବେ। କୌଣସି ଯାତ୍ରା କରୁଛନ୍ତି ଯଦି ପଚାରି ବୁଝିକି ଯାତ୍ରା କରନ୍ତୁ। ଫାଇନାଲ୍ ଆଜି କିଛି କାର୍ଯ୍ୟକୁ କରନ୍ତୁ ନାହିଁ। କୌଣସି ଦିଗରେ ଆପଣ ଆଜି ଇନଭେଷ୍ଟମେଣ୍ଟ ତ କରନ୍ତୁ ନାହିଁ। ଅର୍ଥକୁ ନେଇକି ଆଜି କିଛି ଅବଶ୍ୟ ଟେନସନରେ ରହିବେ। ଖାଦ୍ୟ କଷ୍ଟ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିରକ୍ତ ହେଇପାରନ୍ତି। ଯେତେ ଫାଷ୍ଟ ଚାହିଁବେ ସବୁ କଥା ଆଜି ଲେଟ୍ ହେବ। ଆପଣଙ୍କୁ କେହି ବିରକ୍ତ କରିପାରନ୍ତି। ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ ଆଉ ଅଧିକ କଥାରେ ପଶନ୍ତୁ ନାହିଁ। ରେଷ୍ଟ ବି ମନୁଷ୍ୟର ବହୁତ ଦରକାର। ଆପଣ ଆଜି କିଛି ନୂଆ କାମ ନ କରିବା ବେଟର ରହିବ। କିଛି ସିରିୟସ୍ କଥାକୁ ଭାବି ଭାବିକି ଶୁଅନ୍ତୁ ନାହିଁ। ଯଦି ସିରିୟସ୍ କଥା ମନକୁ ଆସିବ, ଆପଣଙ୍କୁ ନିଦ ଠିକ୍ ହେବନି। ଆପଣ ସିରିୟସ୍ କଥାକୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ ଭରସା ବିଶ୍ୱାସରେ, ନିଶ୍ଚୟ ଶାନ୍ତିର ନିଦ୍ରା ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Page of Swords, Seven of Cups, the Lovers card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଖୁସି ମିଳିବ। କୌଣସି କଥାରେ ଅପସେଟ୍ ଥିଲେ ଏ ଆଜି ଦୂର ହେଇଯିବ। ବହୁତ ବିଭିନ୍ନ ଲୋକଙ୍କ ସହିତ ଆଜି କଣ୍ଟାକ୍ଟ ହେବ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ବୁଝେଇବେ, କିଛି ସହଯୋଗ କରିବେ, କମ୍ପାନୀ ଦେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଆଜି ଭଲ ରହିବ। ସଣ୍ଡେକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣ ଆଜି କେଉଁ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କୌଣସି ଅପରଚୁନିଟି ମିଳିବ। କିଛି ବିଶେଷ ଦିଗରୁ ଆପଣ ଆଜି ଲାଭ ପାଇବେ। କୌଣସି ଡିସିସନ୍ ନେବାରେ ଆଜି କୌଣସି ବ୍ୟକ୍ତି ହେଲ୍ପ କରିବେ। ଖୁବ୍ ସୁନ୍ଦର ଦିନ ଅଛି ଆଜି। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। ଚନ୍ଦନ ଗୋଲାପ ଜଳକୁ ରେ ଗୋଳେଇକି ଆପଣ ମୁହଁରେ ଲଗେଇକି ଶୁଅନ୍ତୁ, ଦେଖିବେ ନିଦ୍ରା ଭଲରେ ହେଇଯିବ ଆଉ ଜଲ୍ଦି ଆପଣଙ୍କୁ ନିଦ୍ରା ବି ମଧ୍ୟ ଆସିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି କିଛି ବାସ୍ନା ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Pentacles, Two of Pentacles, the Sun card। ଆପଣ ଆଜି ବହୁତ ବିଜି ରହିବେ। ସଣ୍ଡେରେ କିଛି ଏଣ୍ଟରଟେନ୍ ଆପଣଙ୍କୁ ଆଜି ନାହିଁ, ଆଲାଉ ନାହିଁ କି ପରମିସନ୍ ବି ନାହିଁ, କାରଣ ଆପଣଙ୍କୁ ଆଜି ଦାୟିତ୍ୱ କିଛି ମିଳିବ, ଦାୟିତ୍ୱକୁ କରିବା ପାଇଁ ଅଛି। କ୍ୟାରିୟର ଜବ୍ ରିଲେଟେଡ଼୍ ଯଦି ଆଜି ଅଛି, ଏ ଦିଗ ଭଲ ରହିବ। ଘର କାମ କରିବେ, ବାହାର କାମ କରିବେ, ଆଜି ବହୁତ ବିଜି ରହିବେ। ଆଜି ପ୍ରେସର ରହିବ, ୱାର୍କ ପ୍ରେସର ରହିବ। ୱାର୍କହୋଲିକ୍ ବି ଆଜି ହେଇଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ଆଜି କିଛି ଟାଇମ୍ ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍, ମିଟିଂ ଯଦି ଅଛି, ଏ ଦିଗ ଭଲ ରହିବ। ଓଭର ପ୍ରେସରରେ ଆପଣ ଆଜି ରହିବାକୁ ପଡ଼ିବ। ଖାଦ୍ୟକୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି କଥାବାର୍ତ୍ତା, ଡିସ୍କସନ୍, ମିଟିଂ ଅଛି, ତାଙ୍କର ସହିତ ଭଲ ଭାବରେ କୋଅପରେସନ୍ ରଖି କଥା କୁହନ୍ତୁ। କିଛି ଏଭଳି ବିହେଭକୁ ଆଜି କିଛି ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁନି। ଯଦି ବି ଚେଞ୍ଜ କରିବେ, ଆପଣଙ୍କର କିଛି ସୁଦିଂ ମୁମେଣ୍ଟକୁ ଯେମିତି କିଛି ଡିଷ୍ଟର୍ବ ନ ହୁଏ, ସେଇଭଳି ଆଜି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି କ୍ୟାରିୟର ଡିସ୍କସନ୍ କରିବେ।
ବେଡ଼୍କୁ ସବୁବେଳେ ସଫା ରଖନ୍ତୁ। ମଝିରେ ମଝିରେ ବେଡ଼୍ର ଲୁଣ ପାଣିରେ ପୋଛି ଦିଅନ୍ତୁ। ବେଡ଼୍ ତଳେ କିଛି ଜିନିଷ ରଖନ୍ତୁନି। ସଫା ବେଡ଼ସିଟ୍ ୟୁଜ୍ କରନ୍ତୁ। ଅନ୍ନେସେରୀ ଦ୍ରବ୍ୟ ଘରେ ଆଦୌ ବେଡ଼ରୁମ୍ରେ ରଖନ୍ତୁ ନାହିଁ। ମୁଣ୍ଡ ଉପରେ ବିମ୍ ବି ରଖନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ପାଠ କରିକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Six of Wands, the Queen of Swords, Two of Cups। ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ଯାତ୍ରା ବହୁତ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କୌଣସି ସିନିୟର ପର୍ସନ ଆପଣଙ୍କୁ ଆଜି ଆପ୍ରିସିଏଟ୍ କରିବେ। ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ସଣ୍ଡେକୁ ଏଣ୍ଟରଟେନ୍ ଦିଗରେ ସ୍ପେଣ୍ଡ କରିବା, ଏସବୁ ଆଜି ମିଳିଯିବ ଚାନ୍ସ। ଆପଣଙ୍କୁ ଆଜି କୌଣସି ଅଫର୍ ମିଳିପାରେ। ଦୂର ଯାତ୍ରା କରିବା ପାଇଁକି ବି ଆଜି କିଛି ଷ୍ଟେପ୍ ନେବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ, ତା ସହିତ ଏଣ୍ଟରଟେନ୍ ଦିଗରେ ମଧ୍ୟ ଆପଣଙ୍କର ଆଗ୍ରହ ଆସିବ। ରିଲେସନକୁ ମଧ୍ୟ ସୁନ୍ଦର ଭାବରେ ନିଭେଇବେ। ପୁରା ଟୋଟାଲି ପ୍ୟାକେଜ୍ ଆପଣଙ୍କୁ ଆଜି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଶୋଇଲା ବେଳେ ଆପଣ ଯେତେବେଳେ ଶୋଉଛନ୍ତି, ନିଦ୍ରା ଆସୁନି, ଆପଣ ବ୍ୟସ୍ତ ହେଉଛନ୍ତି, ସେତେବେଳେ କ'ଣ କରନ୍ତୁ, ମନରେ ଓଁ ଭ୍ରୁକୁଟିରେ ଲେଖନ୍ତୁ, କପାଳରେ ଲେଖନ୍ତୁ, ଗଳାରେ ଲେଖନ୍ତୁ, ଛାତିରେ ଲେଖନ୍ତୁ, ନାଭିରେ ଲେଖନ୍ତୁ। ଏଇଟା ମାଇଣ୍ଡରେ ଲେଖିବାକୁ ପଡ଼ିବ। ଧୀରେ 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 କରିକି ଯାଆନ୍ତୁ, ସୁନ୍ଦର ନିଦ୍ରା ଆପଣଙ୍କୁ ଆସିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ବୃନ୍ଦାରାଣୀଙ୍କର ସିନ୍ଦୁର ମଥାରେ ଲଗାନ୍ତୁ।